Hi guys, welcome to my channel.
Hi guys, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସମସ୍ତେ ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓଟା ସ୍କିପ୍ କରିବେନି, ବହୁତ ଭଲ ହେଇଛି ଭିଡ଼ିଓ। ଆଉ ଏବେ ଆମେ ଯିବୁ ବେଙ୍ଗଲୁରୁ କେମିତି ଗାଡ଼ି କ୍ଲିନ୍ କରିକି ଦିଅନ୍ତି। ତ ଏବେ ଆମେ ଯିବୁ, ସୋରୁମକୁ ଯିବୁ। ସୋରୁମରେ କେମିତି କ'ଣ କରାଯାଏ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଜମା ହିଁ ସ୍କିପ୍ କରିବେ ନାହିଁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ବହୁତ ଭଲ ହେଇଛି। ଆଉ ଏଠିକାର କେମିତି, ଆମର ଗାଁରେ କେମିତି, ଆପଣମାନଙ୍କୁ ଏ ଭିଡ଼ିଓରେ ଆପଣମାନଙ୍କୁ ସବୁ କହିବି। ତ ଆସନ୍ତୁ, ଆମେ ଏବେ ଯିବୁ। ତ ରାତି ହେଇଗଲାନି, 9ଟା ହେଇଗଲାନି। ତ ଏବେ ଯିବୁ। ସେଠି ଗଲା ପରେ ମାନେ ସୋରୁମ୍ ଖୋଲା ଥିବ କି ନାହିଁ ଏତେ ଜଣା ନାହିଁ। ଆମେ କଲ୍ କରିଥିଲୁ ଜଣେ ସାଙ୍ଗକୁ, ସେଠି ସେ ଅଛନ୍ତି, ତ କହିଲେ ଜଲ୍ଦି ଆସିବା ପାଇଁ। ଆମେ ଏବେ ଯିବୁ। ତ ଆପଣମାନେ ଟିକେ ରହିଯିବେ, ମାତ୍ର 5 ମିନିଟ୍ ରହିଯିବେ, ଦେଖିବେ କମ୍ପ୍ଲିଟଲି କେମିତି କ'ଣ କରାଯାଏ। ଗାଇଜ୍, ଏବେ ଆମେ ଯିବୁ। ଗାଡ଼ି ଏବେ ଷ୍ଟାର୍ଟ କଲେଣି, ସାଙ୍ଗସାଥି ଯିବୁ। ତ ଏବେ ସେଠି ଗଲା ପରେ ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ। ତ ଆପଣଙ୍କ ଏରିଆରେ କେମିତି ମାନେ ଗାଡ଼ି କ୍ଲିନ୍ କରନ୍ତି, ଗାଡ଼ି ସର୍ଭିସିଂ କରନ୍ତି, ଏ ଭିଡ଼ିଓରେ ଆପଣ କମେଣ୍ଟ ଆକାରରେ ଜଣାଇବେ। ତ ସମସ୍ତେ ରିକ୍ୱେଷ୍ଟ କରୁଛି, କମେଣ୍ଟ ଆକାରରେ ସବସ୍କ୍ରାଇବ୍ ବି କରିବେ, କମେଣ୍ଟ ଆକାରରେ ଜଣାଇବେ।
ଏବେ ଆମେ ପହଞ୍ଚିଲୁ। ଏଠି ରୋଡ଼ କ୍ରସ୍ କରିବା ପାଇଁ ବହୁତ କଷ୍ଟ। ତ ଦେଖିପାରୁଥିବେ, ତିନି ପଟ ଟୋଟାଲ ଆସୁଛି ଗାଡ଼ି ଗୁଡ଼ାକ। ତ ଆମେ ଧୀରେ ଧୀରେ ଯାଉଛୁ। ଏବେ ଏଣ୍ଟ୍ରି କଲୁ, ଆମେ ଭିତରେ ଭିତରେ ଯାଉଛୁ। ଏବେ ଆଉ ଅଛି ଟୋଟାଲ 1.2 କିଲୋମିଟର। ତ ଯେଉଁ ଜାଗାର ମାନେ ସୋରୁମଟା ଅଛି, ସେ ଜାଗାକୁ ଆମେ ଯାଉଛୁ। ତ ସେଠି ଗଲା ପରେ ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ଗାଡ଼ି କ୍ଲିନ୍ ଆଉ ଗାଡ଼ି ସର୍ଭିସିଂ କରାଯାଏ, ଆପଣମାନଙ୍କୁ ଦେଖେଇବୁ। ତ ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ଜମା ହିଁ କରିବେ ନାହିଁ। ଏବେ ହେଲମେଟ୍ ପିନ୍ଧିବା ପାଇଁ ବାଧ୍ୟ ହେଲି ଏଇଥିପାଇଁ ଯେ ବେଙ୍ଗଲୋରରେ ପୁଲିସ ବହୁତ ଷ୍ଟ୍ରଙ୍ଗ ଓ ସିଏ ଧରିଲେ ପେନାଲ୍ଟି ପକେଇବ। ତ ସେଇଥିପାଇଁ ମୋତେ ହେଲମେଟ୍ ପିନ୍ଧିବା ପାଇଁ ପଡ଼ିଲା। ତ ଏବେ ଆମେ ଯାଉଛୁ, ଦେଖିପାରୁଥିବେ। ଏବେ ଆମେ ବହୁତ ରାସ୍ତା ପଳେଇ ଆସିଲୁନି। ତ ଏବେ ମାତ୍ର 500 ମିଟର ଅଛି। ଦେଖିପାରୁଥିବେ, ସେଠି ଗଲା ପରେ ଆପଣମାନଙ୍କୁ ଦେଖେଇବୁ। ତ ଆପଣମାନେ କମେଣ୍ଟ ଆକାରରେ ଜଣାଇବେ ଆପଣଙ୍କ ଏରିଆରେ କେମିତି କ'ଣ ଗାଡ଼ି ସର୍ଭିସିଂ କରାଯାଏ। ହାଇ ଗାଇସ୍, ଏବେ ମୁଁ ପହଞ୍ଚିଗଲି ସୋରୁମ୍ ପାଖରେ। ତ ସୋରୁମ୍ ପାଖରେ ପହଞ୍ଚିଲା ପରେ ସିଏ ସୋରୁମ୍ ତ ବନ୍ଦ ହେଇଯାଇଛି, ସେ ଓନ୍ଲି ଗାଡ଼ି କ୍ଲିନ୍ କରୁଛନ୍ତି। ତ ଏବେ ଆମର ତ ବ୍ୟାଡ଼ ଲକ୍, ଆମେ ଏବେ ପହଞ୍ଚିଲୁ, ଓନ୍ଲି ଗାଡ଼ି କ୍ଲିନ୍ କରି ଆମେ ଯିବୁ। ଆମ ଗାଡ଼ି ମଝିରେ ଛିଡ଼ା ହେଇଛି, ଦେଖିପାରୁଥିବେ। ତ ଆପଣଙ୍କ ଏରିଆରେ କେମିତି ଗାଡ଼ି ସର୍ଭିସିଂ କରାଯାଏ, ଆଉ ଯଦି ବି ବେଙ୍ଗଲୋରରେ ଅଛନ୍ତି ତ ଏ ଜାଗାକୁ ଆସନ୍ତୁ, ତ ବହୁତ ଭଲ। ଏବେ ପାଣିରେ ଏବେ ଧୋଇବେ, ତାପରେ ତାକୁ ଫୋମ୍ ଲଗେଇବେ। ଫୋମ୍ ଲଗେଇଲା ପରେ ଅଏଲିଂ କରିବେ। ଅଏଲିଂ କଲା ପରେ ଗାଡ଼ି ଭଲ ଭାବରେ ସର୍ଭିସିଂ କରିବେ, ତାପରେ ଗାଡ଼ିଟା ଦେବେ। ଟୋଟାଲ୍ 300 ନିଅନ୍ତି, ତ ଫୋର୍ ହ୍ୱିଲର୍ ପାଇଁ 700। ତ ଆପଣଙ୍କ ଏରିଆରେ କେମିତି କରାଯାଏ, ଆପଣମାନେ କମେଣ୍ଟ ଆକାରରେ ଜଣାଇବେ। ଆଉ ଯେଉଁମାନେ ବି ବେଙ୍ଗଲୋର ଅଛନ୍ତି, ଏ ଜାଗାକୁ ଆସନ୍ତୁ। ଭିଡ଼ିଓଟା କେମିତି ଲାଗିଲା ତ ଆପଣମାନେ କମେଣ୍ଟ ଆକାରରେ କହିବେ ଆଉ ସେୟାର ମଧ୍ୟ କରିବେ। ଲାଇକ୍ କରିବା ପାଇଁ ଜମା ହିଁ ଭୁଲିବେ ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତ ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ଦେଖିପାରୁଥିବେ ଗାଡ଼ିଟା କେମିତି କରାହେଇଛି ତାଙ୍କର। ମୁଁ ଯେଉଁ କଥା କହିଥିଲି ଫୋମ୍, ଏବେ ଫୋମ୍ ଲଗେଇଲେ ଏବେ, ତାପରେ ସେମାନେ କ୍ଲିନ୍ କରିବେ ଭଲ ଭାବରେ। ଏବେ କ୍ଲିନ୍ କରୁଛନ୍ତି। ଦେଖିପାରୁଥିବେ ଆପଣମାନେ କେମିତି ଭଲ ଭାବରେ କ୍ଲିନ୍ କରୁଛନ୍ତି। ଏବେ ଆଗରୁ ଯେଉଁ ଗାଡ଼ି ଥିଲା, ଏବେ ପୁରା କମ୍ପ୍ଲିଟଲି ନୂଆ ଗାଡ଼ି ଦେଖାହେଉଛି। ତ ଗାଡ଼ି ଘିନି ଆସିଥିଲୁ ଗୋଟେ, ଏବେ କମ୍ପ୍ଲିଟଲି ନୂଆ, ଦେଖିପାରୁଥିବେ ଆପଣ। ତ ଯେଉଁଟା କହିଥିଲି ବାଇକ୍ ପାଇଁ 300, ଫୋର୍ ହ୍ୱିଲର୍ ପାଇଁ 700 ନିଅନ୍ତି। ତ ବହୁତ ଭଲ ଭାବରେ କରନ୍ତି ୱାଶ୍, ମାନେ ଗାଡ଼ି କ୍ଲିନ୍ କରନ୍ତି। ଆଉ ତାର କିଛି ଯେଉଁ ପାର୍ଟସ୍ ଗୁଡ଼ାକ କିଛି ଅସୁବିଧା ହେଇଛି, ସେଗୁଡ଼ା ରେଡ଼ି କରିବେ। ଦେଖିପାରୁଥିବେ ଗାଡ଼ି ତ ସେତେବେଳେ ଥିଲା ଅଲଗା, ଏବେ ଅଲଗା। ତ ଏବେ ଆମେ ଓଡ଼ିଶାରୁ ଗାଡ଼ି ଘିନି ଆସିଥିଲୁ ଏଠି ବେଙ୍ଗଲୋରରେ ଗାଡ଼ି କ୍ଲିନ୍ କରିବା ପାଇଁ, ଆପଣମାନେ ଦେଖିପାରୁଥିବେ।
ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବେଙ୍ଗଲୋର ଅଛନ୍ତି ତ ଆସି ଏଠି କ୍ଲିନ୍ କରନ୍ତୁ। ଏବେ ଦେଖନ୍ତୁ, ତ ସବୁ ତାର ପାଣି ଯେଉଁ ଜାଗାରେ ଲାଗିଛି, ସେ ଜାଗାର ସବୁ ସଫା କରୁଛନ୍ତି। ତାପରେ ସେଥିରେ ଅଏଲ୍ ଲଗେଇବେ। ଅଏଲ୍ ଲଗେଇଲା ପରେ ଗାଡ଼ିଟା ଆହୁରି ନୂଆ ଦେଖାଯିବ। ଏଇ ଦେଖନ୍ତୁ, ଅଏଲ୍ଟା ଲଗେଇଲେ ଏବେ ତ ଗ୍ଲେଜିଂ କରିବ, ଗାଡ଼ି ଗ୍ଲେଜିଂ କରିବ। ତ ଆପଣମାନେ ଭିଡ଼ିଓଟା ସେୟାର କରନ୍ତୁ।
ସାଙ୍ଗ ମୋର।
ମୁଁ ଗାଁକୁ ଆଇଛି, ସିଏ କହୁଥିଲେ ଯେ ଗାଡ଼ି କ୍ଲିନ୍ କରିବା ପାଇଁ, ଗାଡ଼ି କ୍ଲିନ୍ କରିବା ପାଇଁ। ତ ଗାଡ଼ି ଏବେ ଆମେ କ୍ଲିନ୍ କଲୁ, ତ ତାଙ୍କୁ ଏବେ ପଠେଇବେ। ଏ ଭାଇ ମୋତେ ପଚାରିଲେ ଯେ ମୋ ଭିଡ଼ିଓ କାହିଁକି କରୁଛ? ମୁଁ କହିଲି ନାହିଁ, ଏମିତି ଭିଡ଼ିଓ, ଏଇଟା ବ୍ଲଗ୍ ଗୋଟେ କରାହେଉଛି। ଗାଇସ୍, ପଛରେ କେତେ ଗାଡ଼ି ଅଛି ଦେଖିପାରୁଛନ୍ତି, ବହୁତ ଗୁଡ଼ା ଗାଡ଼ି ଅଛି। ତ ସେମାନେ ୱେଟିଂରେ ଅଛନ୍ତି। ତ ଆପଣମାନେ ଯେତେବେଳେ ବି ଆସନ୍ତୁ କାହିଁକି ନା, ଏଠି ଆପଣଙ୍କୁ 2 ଘଣ୍ଟା ୱେଟ୍ କରିବା ପାଇଁ ପଡ଼ିବ। ତ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟ ଆକାରରେ ଜଣାଇବେ। ତ ଆପଣମାନେ ଏ ଏରିଆରେ ଯଦି ଥିବେ, ତାହେଲେ ଆସି ଏଠି ଗାଡ଼ି କ୍ଲିନ୍ କରନ୍ତୁ। ଗାଡ଼ି କିଛି।